ରାଷ୍ଟ୍ରପତି ହେବା ପରେ ନିଜ ମାଟିକୁ ଆସିବେ ମୟୂରଭଞ୍ଜ ମାଟିର ସୁନା ଝିଅ ତଥା ଭାରତର ଗୌରବ, ଓଡ଼ିଶାର ଗୌରବ ଦ୍ରୈାପଦୀ ମୁର୍ମୁ ରାଷ୍ଟ୍ରପତି ମାନନୀୟ ଆମର। ଆଉ ଆମ ସହିତ ଅଛନ୍ତି ବର୍ତ୍ତମାନ ସେ ସନ୍ତାନ, ଯିଏକି ରାଷ୍ଟ୍ରପତିଙ୍କ ସହିତ ଆପଣ ନିଜେ ଅଙ୍ଗ କାମ କରିଛନ୍ତି, ନିଜ ସହିତ ଆପଣଙ୍କୁ ସେ ବହୁତ ଭାଇ ବୋଲି ସମର୍ଥିତ ବି କରନ୍ତି। କିପରି ଦେଖୁଛନ୍ତି ପ୍ରଥମ ଥର ପାଇଁ ନିଜ ମାଟିକୁ ଆସୁଛନ୍ତି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ରାଇରଙ୍ଗପୁର, ଯେଉଁଟା ତାଙ୍କର ଜନ୍ମ ମାଟି, ଯେଉଁଟାରେ ସେ ତାଙ୍କର କର୍ମଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଠୁ ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହେଇଛି, ସେ ଜାଗାକୁ ଆସୁଛନ୍ତି। ଆଜି ରାଇରଙ୍ଗପୁର ଆବାଳ ବୃଦ୍ଧ ବନିତା, irrespective of the party affiliation, ସମସ୍ତେ ଆଜି ଖୁସିରେ ଅଛନ୍ତି। ଏଥିପାଇଁ ଯେ ଭାରତବର୍ଷର ଏକ ନମ୍ବର ନାଗରିକା ଯିଏକି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ମାଟିର ଝିଅ, ସିଏ ଆଜି ନିଜ ମାଟିକୁ ଫେରୁଛନ୍ତି। ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କଠୁ ପଦେ କଥା ଶୁଣିବା ପାଇଁ ସମସ୍ତେ ଆଜି ଅପେକ୍ଷା କରିକି ଅଛନ୍ତି। ତେଣୁ ଆଜି ଖୁସିର ମାହୋଲ ସବୁ ଜାଗାରେ ଅଛି। ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଯେ ଦ୍ରୌପଦୀ ଦିଦି ଆଜି ଆସୁଛନ୍ତି ଆଉ ତାଙ୍କର ସହିତ ମୋର ନିଶ୍ଚିତ ଭାବେ ଏହି ଅବସରରେ ଦେଖା ହେବ।
କେତେ ଖୁସି ଯେ ଆପଣ ତାଙ୍କ ସହିତ ରାଜନୈତିକ ଜୀବନ ବି ଆରମ୍ଭ କରିଛନ୍ତି, ଆପଣ ତାଙ୍କୁ ଶିଷ୍ୟ ଗୁରୁ ବି ମାନେ ଗୁରୁ ବୋଲି ବି ସମ୍ବୋଧିତ କରନ୍ତି। ସେ ଯେଭଳି ସେ ଜାଗାକୁ ସେ ପହଞ୍ଚିବା ଏଡ଼େ ବଡ଼ ଜାଗାରେ, ତାପରେ ଆପଣ ତାକୁ ସ୍ୱାଗତ କରିବା ଆପଣଙ୍କ ଶିଷ୍ୟ ହିସାବରେ ବା ସାନ ଭାଇ ହିସାବରେ, ସେ ମୁହୂର୍ତ୍ତ କେମିତି ରହିବ?
ଦେଖନ୍ତୁ, ସିଏ ସାମ୍ବିଧାନିକ ବର୍ତ୍ତମାନ ମୁଖ୍ୟ, ରାଜନୀତିକ ପଲିଟିକାଲ ଆଫିଲିଏସନରୁ ବହୁତ ଉପରେ ସିଏ। ବର୍ତ୍ତମାନ ସେ ଭାଇ ଭଉଣୀର ସମ୍ପର୍କ ଥିଲା, ଆଜି ବି ଅଛି। ତେଣୁ ତାଙ୍କୁ ସମ୍ମାନ କରିବା, ତାଙ୍କୁ ସ୍ୱାଗତ କରିବା, ଏଟା ପରମ୍ପରା ହିସାବରେ ବି ଅଛି। ଆଉ ଆମେ ମଧ୍ୟ ହୃଦୟର ସହିତ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇବା ପାଇଁ ଚାହୁଁଛୁ, କାରଣ ଏ ମାଟିର ଗର୍ବ ଏବଂ ଗୌରବ ସିଏ। ସେଥିପାଇଁ ଆଜି ରାଇରଙ୍ଗପୁର ବାସୀଙ୍କ ତରଫରୁ, ଆଜି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା ହେଇଛି। ଆଉ ମୁଁ ବି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲି, ମୋତେ ମଧ୍ୟ ଆମନ୍ତ୍ରଣ ହେଇଛି। ମୁଁ ମଧ୍ୟ ସେ ମ୍ୟୁନିସିପାଲିଟିକୁ ଯିବି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ନିଜେ ଅଂଶଗ୍ରହଣ କରିବା।
ଦେଖିବା, ଆପଣ ତାଙ୍କର ରାଷ୍ଟ୍ରପତିଙ୍କ ମହାମହିମଙ୍କର ପାରିବାରିକ ଯେଉଁ ବିଗତ ଦିନରେ ଯାହା ସମସ୍ୟା ଥିଲା ଏବଂ ରାଜନୈତିକ ଜୀବନ ଯେଉଁଭଳି ଭାବରେ ଥିଲା, ଆପଣ ସହିତ ତାଙ୍କ ସାଙ୍ଗରେ ଅଙ୍ଗାଙ୍ଗ ଭାବେ ଜଡ଼ିତ ଅଛନ୍ତି। ସେ ପରିସ୍ଥିତିରୁ ବର୍ତ୍ତମାନ ଦେଶର ସର୍ବୋଚ୍ଚ ପଦବୀରେ ରହିବା, ମହାମହିମ ହେବା, ଏ ଜିନିଷକୁ କେମିତି ଦେଖନ୍ତି?
ଦେଖନ୍ତୁ, ତାଙ୍କର ପୁଅମାନଙ୍କର ଦେହାନ୍ତ ହେଇଗଲା, ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଗଲା, ଏସବୁ ସମୟରେ ମୁଁ ତାଙ୍କ ସାଙ୍ଗରେ ଥିଲି। ତେଣୁ ସେଇଟା ଗୋଟେ ଦୁଃଖଦ ପରିସ୍ଥିତି ଥିଲା, ଦୁଃଖ ସମୟ ଥିଲା ଏବଂ ଭଗବାନ ସବୁବେଳେ ଦୁଃଖ ଦିଅନ୍ତି ନାହିଁ, ସୁଖଟା ବି ବେଳେ ଆସେ। ତେଣୁ ଭଗବାନଙ୍କର ଇଚ୍ଛା ଥିଲା, ଯେଉଁଥିପାଇଁ ତାଙ୍କୁ ମହାମହିମ ରାଷ୍ଟ୍ରପତି ଆଜି ଯଦି ହେଇଛନ୍ତି, ତାହେଲେ ମୁଁ ତ କହିବି ଯେ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା ବୋଲି ସିଏ ହେଲେ। ଏବଂ ବିଶେଷ କରି ସିଏ ଏତେ ଦୁଃଖ ଥିଲାବେଳେ ବି ସିଏ ମ୍ରିୟମାଣ ହେଇନଥିଲେ। ସେ କାମ କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ ଏବଂ ଆମେ ତାଙ୍କ ପଛରେ ଥାଇପାରୁ, କିନ୍ତୁ ସେ ଲୋକଙ୍କ ପାଇଁ କାମ କରୁଥିଲେ। ସେଥିପାଇଁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏବଂ ଶ୍ରେୟ ଯଦି କାହାକୁ ଦିଆଯିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯିବ। ଦୁଇ ଜଣଙ୍କର ପାଇଁ ତାଙ୍କୁ ମହାମହିମ ରାଷ୍ଟ୍ରପତି ଭାବରେ ଆଜି ଅଭିଷିକ୍ତ ହେଇଛନ୍ତି। ସେଥିପାଇଁ ଆଜି ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ପୁରା ଖୁସିର ମାହୋଲ ଅଛି। ମୁଁ ବି ବହୁତ ଖୁସି ଅଛି ଯେ ମୋର ଦିଦିଙ୍କୁ ମୁଁ ଦେଖିବା ପାଇଁ ଆଜି।
ରାଇରଙ୍ଗପୁର ପୁରା ନବବର୍ଷରେ ସଜେଇ ହେଉଛି ମହାମହିମଙ୍କ ଗସ୍ତ ପାଇଁ, କେତେ ଉଲ୍ଲାସିତ ରହିଛି?
ଆପଣ ରାଇରଙ୍ଗପୁର ନଗଲେ ଜାଣିପାରିବେ ନାହିଁ କେତେ ଖୁସିର ମାହୋଲ ଅଛି। ପ୍ରତ୍ୟେକ ବ୍ୟକ୍ତିଟା ଆଜି ଚର୍ଚ୍ଚା କରୁଛି ଯେ ମହାମହିମ ତାଙ୍କ ପାଖକୁ, ସେ ମହାମହିମ ରାଷ୍ଟ୍ରପତି ହେଲା ପରେ ବି ଅନେକ ଯେଉଁମାନେ ବି ଦିଲ୍ଲୀ ଯାଇଛନ୍ତି ରାଇରଙ୍ଗପୁର, ସମସ୍ତେ ତାଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି, ସମସ୍ତେ ଭେଟିକିରି ଆସିଛନ୍ତି। କିନ୍ତୁ ଆଜି ସେ ନିଜ ଗାଁକୁ ଆସିଛନ୍ତି ଏବଂ ଗାଁରେ ତାଙ୍କୁ ଭେଟିବେ ସମସ୍ତେ, ସେଥିପାଇଁ ଅଲଗା ରକମ ମାହୋଲ ଅଛି। ରାଇରଙ୍ଗପୁର ନଗଲେ ଆପଣ ଜାଣିପାରିବେ ନାହିଁ ଯେ ଉପରେ ଖୁସିର ମାହୋଲ ଆଜି ଅଛି। ବାସ୍ତବରେ ଖୁସିର ମାହୋଲ ଅଛି।
ଆପଣ ଦେଖୁଥିଲେ, ସେଇ ମାଟିର ବିଧାୟକ ଥିଲେ ରାଜକିଶୋର ଦାସ ରହିଛନ୍ତି। ମହାମହିମଙ୍କ ଗସ୍ତ ପାଇଁ ରାଇରଙ୍ଗପୁର ପୁରା ନବବଧୂ ବେଶରେ ସଜେଇ ହେଇଛି ଏବଂ ଚାରିଆଡ଼େ ଖୁସିର ମାହୋଲ ସହ ସମସ୍ତେ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ପ୍ରଫୁଲ୍ଲିତ ହେଇକି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।